ଚତୁର ଅମର ଭାବୁଥିଲା ତାର ଚାଲାକ କେହି ଜାଣିପାରିବେ ନାହିଁ, ଓଡ଼ିଶା ସରକାର କିଛି ଜାଣିପାରିବେ ନାହିଁ। ପୂଜାକୁ ବୁଦ୍ଧି ଦେଇ ଆମେରିକାରୁ ଓଡ଼ିଶାକୁ ଆଣିଦେଇଥିଲା ଏହି ଅମର। ପୁରା ଓଡ଼ିଶା ସରକାରଙ୍କୁ ହଇରାଣ କରିଦେଇଥିଲା। ଆଉ ପୂଜା ଆସିଲା ପରେ କହୁଥିଲା, ମୁଁ ପୂଜାକୁ ପ୍ରେମ କରୁନି, ଏବେ ଆରମ୍ଭ କରିବି। ପୂଜା ପ୍ରେମ କରୁଛି ବୋଲି ଜାଣିନଥିଲି, ଏବେ ଜାଣିଲି, ପ୍ରେମ କରିବି। ଏସବୁ ଡ୍ରାମା ଦେଖି ସନ୍ଦେହ ବଢ଼ିଥିଲା। ଆଉ ପୂଜା ସେପଟେ ଓଡ଼ିଶା ସରକାରଙ୍କୁ ଗୋଟି ଗୋଟି କରି ସବୁ ସତ କହିଦେଲା। ଆଉ ପୂଜାର ସତ ଶୁଣିଲା ପରେ ଏବେ ଅମରକୁ ପୋଲିସ ସିଧା ଟେକି ନେଇଛି। ହଁ ଆଜ୍ଞା, ପୋଲିସ ଅମରକୁ ଟେକି ନେଇଛି। ଏ ହେଉଛି ସେହି ଅମର। ଦେଖନ୍ତୁ, ପୂଜା ଯେତେବେଳେ ଆମେରିକାରେ ଥିଲା, ଓଡ଼ିଶାରେ ଥାଇ ଅମର କ'ଣ କହୁଥିଲା।
ହେଉଛି ଗୋଟେ ହିନ୍ଦୁ ଝିଅ, ତାକୁ ଖ୍ରୀଷ୍ଟିଆନ କରିବେ ବୋଲି କହୁଛନ୍ତି। ତାପରେ ଗୋ ମାଂସ ଖାଇବା ପାଇଁ ତାକୁ ସେଠି ବାଧ୍ୟ କରୁଛନ୍ତି। ସେସବୁ ଆଭଏଡ଼ କଲାକୁ ତାକୁ କହୁଛନ୍ତି ଯେ ଆମେ ତୋତେ ପିଟିଆ ମାରିବା। ତା ଭିଜା ସିଏ ମାନେ ତା ଭିଜା ପାଇଁ ଯେତେବେଳେ ସିଏ ଇଏ କରିଥିଲା, ଆଉ ତା ଭିଜା ଯେତେବେଳେ ମାନେ ଦେଖିବା ପାଇଁ ଚେଷ୍ଟା କଲା, ତା ଭିଜା ତାକୁ ଦେଖିବା ପାଇଁ ଦେଇନଥିଲେ, ଛଡ଼େଇ ନେଇଥିଲେ।
ହଁ ଆଜ୍ଞା, ଅମର କହୁଥିଲା ଯେ ତାକୁ ଗୋମାଂସ ଖାଇବାକୁ କହୁଛନ୍ତି ଆମେରିକାରେ, ତାକୁ ଧର୍ମ ପରିବର୍ତ୍ତନ କରିବାକୁ କହୁଛନ୍ତି। ଏସବୁ ଥିଲା ମିଛ, କାରଣ ତାର ଉଦ୍ଦେଶ୍ୟ ଥିଲା ପୂଜା କେମିତି ଆମେରିକାରୁ ଓଡ଼ିଶା ଆସିବ। ସେପଟେ ଖାଲି ଏତିକି ନୁହେଁ, ପୂଜାକୁ ମଧ୍ୟ ବୁଦ୍ଧି ଦେଇଥିଲା ଯେ କ'ଣ ଡ୍ରାମା କଲେ ସେ ଓଡ଼ିଶା ଆସିପାରିବ। ସେପଟେ ପୂଜା ମଧ୍ୟ କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଆମେରିକୀୟ ମା ନାଁରେ ଆଣିଥିଲା ସାଂଘାତିକ ଅଭିଯୋଗ, ମା ନିର୍ଯାତନା ଦେଉଛନ୍ତି ବୋଲି କହିଥିଲା।
What I'm going through, I've been telling her to do my paper, but she's not listening to me.
କିନ୍ତୁ ପୂଜା ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିଥିଲା, ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଥିଲା, ସେଇଠି ସବୁ ସତ କହିଦେଇଥିଲା। କହିଥିଲା, ମୋର ଆମେରିକାର ସେ ମା କିଛି କେବେ ନିର୍ଯାତନା ଦେଇନାହାନ୍ତି, ସବୁ ମୁଁ ମିଛ କହୁଥିଲି ଓଡ଼ିଶା ଆସିବା ପାଇଁ। ମୁଁ ଅମରକୁ ଭଲ ପାଉଛି, ତା ସହିତ ରହିବା ପାଇଁ ଏମିତି ଡ୍ରାମା କରୁଥିଲି। ଆଉ ଏମିତି ଯୁବତୀ କହିଲା ପରେ ଅମରକୁ ମଧ୍ୟ ପଚରା ଉଚରା କରାଗଲା। ଆଉ ଜଣାପଡ଼ିଲା ଯେ ବଡ଼ ଚତୁର ଏହି ଅମର। ଆଉ ତାପରେ ଅମରକୁ ଆଜି ଥାନାକୁ ଟେକି ନେଇଛି ପୋଲିସ। ଯାହାପରେ ସବୁଆଡ଼େ ଚର୍ଚ୍ଚା ଧରିଛି ଯେ ଏଇ ଅମର ସମସ୍ତଙ୍କୁ ମୂର୍ଖ ଆଉ ନିଜକୁ ଅତି ଚତୁର ଭାବୁଥିଲା। ଏମିତିକି ଯୁବତୀ ଓଡ଼ିଶା ଆସିଲା ପରେ ଯେତେବେଳେ କହୁଥିଲେ ମୁଁ ଅମରକୁ ଭଲ ପାଉଛି, ସେତେବେଳେ ଅମରକୁ ପଚାରିଲା ବେଳକୁ ଅମର କହୁଥିଲା, ମୁଁ ତ ଜାଣିନି ପୂଜା ମୋତେ ଭଲ ପାଉଛି ବୋଲି, ଆଉ ଯଦି ପାଉଛି ଏବେ ମୁଁ ପ୍ରେମ କରିବି। ହଁ ଆଜ୍ଞା, ପ୍ରେମ ବିଷୟରେ କିଛି ଜାଣିନି ବୋଲି କହୁଥିଲା। କିନ୍ତୁ ଆଜି ଯେତେବେଳେ ବାଲେଶ୍ୱର ନାରୀ ଶକ୍ତି ଗୃହରେ ଥିଲେ ପୂଜା, ସେତେବେଳେ ତାଙ୍କୁ ଜୋର ଜବରଦସ୍ତି ଦେଖା କରିବାକୁ ଯାଉଥିଲା ଏହି ପ୍ରେମିକ। କହୁଥିଲା ପ୍ରେମ କରୁନି, କିନ୍ତୁ ଜୋର ଜବରଦସ୍ତି ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଆଉ ଏତିକି ସମୟରେ ଶକ୍ତି ସଦନର ସଭାପତି ନେଇଥିଲେ ପୋଲିସର ସାହାରା ଆଉ ପୋଲିସକୁ ଫୋନ କରିଦେଇଥିଲେ। ଆଉ ତାପରେ ପୋଲିସ ଆସି ଏଭଳି ଅମରକୁ ଟେକି ନେଉଛନ୍ତି। ପୋଲିସ ଅମର ମୋବାଇଲକୁ ଜବତ କରିବା ସହ ଅଟକ ରଖି ଅଧିକ ପଚରାଉଚରା କରୁଛି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।